ଆଜି ହେଉଛି ଟେଡି ଡେ। ତ ଟେଡି ଡେ ସ୍ପେଶାଲ କ'ଣ ହବ? ଆମ ପ୍ରକାର ଆଜି ନିର୍ବନ୍ଧ ମାନେ ଏନଗେଜମେଣ୍ଟ ହେଉଛି। ବାବା, କି ଖୁସି!
ଓକେ, ଠିକ ଅଛି ହେଲା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ହାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ, ମାନେ ଆପଣଙ୍କ ପ୍ରିୟ ରୂପୁ, ଆସିଗଲି ପୁଣି ଥରେ ଆଜିର ବ୍ଲଗ୍ରେ ବହୁତ ସାରା ମଜାମସ୍ତି ସାଙ୍ଗରେ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆପଣମାନଙ୍କୁ। ସୂର୍ଯ୍ୟଙ୍କ ପୂଜାଠୁ ହୁଏ ଦିନର ଷ୍ଟାର୍ଟ ଆଉ ଏଣ୍ଡ ହୁଏ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ନାଁରେ। ତ ଆଜିର ବ୍ଲଗ୍ରେ ବହୁତ ମଜାମସ୍ତି ହେବ, କାହିଁକିନା ଆଜି ହେଉଛି ବିଶ୍ୱ, ମାନେ ଆମ ଅଫିସର ଷ୍ଟାଫ୍, ମୋର ଗୋଟେ ସାନ ଭାଇ, ତାର ଆଜି ହେଉଛି ଏନଗେଜମେଣ୍ଟ। ତ ସିଏ ବହୁତ ହି ଅପେକ୍ଷା ପରେ ଫାଇନାଲି ତାର ବାହାଘରଟା ତାରି ସାଙ୍ଗରେ ଠିକ୍ ହେଇଯାଇଛି, ଯାହାକୁ ସେ ଭଲ ପାଉଥିଲା। ଆଉ ସିରିୟସଲି ମୁଁ ତ ଦିଲ ସେ ବହୁତ ହି ହାପି ଅଛି, କାହିଁକିନା ଦେଖ, 4 ବର୍ଷ ଭଲ ପାଇବା ପରେ ଯଦି ସେଇଟା ସକ୍ସେସ୍ ହୁଏ, ତ ମାନେ ତାଠୁ ଭଲ କଥା ଆଉ ବଡ଼ କଥା କିଛି ନୁହଁ। ଆଉ ସେଇମାନଙ୍କୁ ହିଁ ଫିଲ୍ ହେଉଥିବ ଯେଉଁମାନଙ୍କର ମାନେ ଭଲ ପାଇବାଟା ସକ୍ସେସ୍ ହୁଏ, ଫାଇନାଲି ମ୍ୟାରେଜ୍ ହୁଏ। ତା ଭିତରୁ ମୁଁ ଗୋଟେ, ଯେହେତୁ ମୋର ବି ଲଭ୍ ମ୍ୟାରେଜ୍, ଆପଣମାନେ ବି ଜାଣିଛନ୍ତି। ଆଉ ମୋ ଲଭ୍ ଷ୍ଟୋରି ବି ମୁଁ ଦିନେ କହିବି, କେମିତି କ'ଣ ଆମର ଲଭ୍ ହେଇଥିଲା, କେମିତି କ'ଣ ଆମର ମ୍ୟାରେଜ୍ ହେଇଥିଲା, ସେସବୁ ଜିନିଷ ବି ଆପଣମାନେ ଅବଶ୍ୟ ଜାଣିନାହାନ୍ତି। ମାନେ ବହୁତ ହି ଡିଫିକଲ୍ଟିରେ ମ୍ୟାରେଜ୍ ହେଇଥିଲା, କାହିଁକିନା ସେ ବହୁତ ହି ଟୁଇଷ୍ଟ କଥା ଗୋଟେ ଅଛି ତା ଭିତରେ। ଏତେ ସହଜରେ ମୋ ମ୍ୟାରେଜ୍ ହେଇନି। ତ ସେ ଷ୍ଟୋରିଟା ଆପଣମାନେ ଗୋଟେ ଭିଡ଼ିଓ ଟୋଟାଲି ସ୍ପେଶାଲ୍ ତା ପାଇଁ ବନେଇବି। ତ ଠିକ୍ ଅଛି, ଆଜିର ବ୍ଲଗ୍ରେ ରହିବ କେବଳ ବିଶୁର ମାନେ ଏନଗେଜମେଣ୍ଟ ପାର୍ଟି, କେମିତି କ'ଣ ଯିବା, କେମିତି କ'ଣ ପାର୍ଟି ଆଟେଣ୍ଡ କରିବା, ଅଫିସରୁ କିଏ କିଏ ଆମେ ଯାଉଛୁ, କ'ଣ କରୁଛୁ, ମଜାମସ୍ତି, ଆଉ ତା ୱାଇଫ୍ ଯିଏ ହେବ ତାକୁ ବି ଦେଖେଇବି। ତ ଯିବା ଅବିକା, ଫାଷ୍ଟ ଯିବା କରିବା ବ୍ରେକଫାଷ୍ଟ, ତାପରେ ରେଡ଼ି ହେଇକି ଯିବା ଅଫିସ୍। ଅଫିସରୁ କାମ ସାରିକି ଲଞ୍ଚ ଟାଇମ୍ରେ ଯିବା ବିଶୁ ପାଖକୁ। ତ ଚାଲ ପ୍ରଥମେ ଯିବା, ଦେଖିବା କୃଷ୍ଣା କ'ଣ କରୁଛି, ଦେଖିବାନି ଚାଲ। ତ ଆଜି ହେଉଛି ଟେଡି ଡେ। ତ ଟେଡି ଡେ ସ୍ପେଶାଲ କ'ଣ ହବ? ଆମ କୃଷ୍ଣା ବେଟା ପିନ୍ଧିବ ଟେଡି ବିୟର ଡ୍ରେସ୍, ଆଉ ତା ସାଙ୍ଗରେ ଉଠେଇବ ଫଟୋ। ତ ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ଚାଲ ଯିବା ରେଡି କରିବା କୃଷ୍ଣାକୁ। ତ ଟେଡି ଡେ ଆଜି ଯେହେତୁ, ତ ସମସ୍ତଙ୍କୁ ମୋ ତରଫରୁ ହାପି ଟେଡି ଡେ। ଆଉ ଟେଡି ଡେ ମାନେ କୃଷ୍ଣା ପିନ୍ଧିବ ଟେଡି ବାଲା ଡ୍ରେସ୍। ତ ଚାଲ ଯିବା, ତାକୁ ଆଗେ ରେଡି କରିବା, ଦେଖିବା ତା ଲୁକ୍ କେମିତି ଦେଖାଯାଉଛି। ତ ଟୋକାର ଏବେ ବସ୍ତ୍ର ଖୋଲା ଖୋଲି ଚାଲିଛି, ତାପରେ ଏଇଟା ପିନ୍ଧା ହବ ତାକୁ। ତ ଫଟାଫଟ ସେ ଖୋଲି ପକାଅ, ନଙ୍ଗୁ ପଙ୍ଗୁ କରିଦିଅ।
ଜଲ୍ଦି ପିନ୍ଧା। କୁଆଡ଼େ ବୁଲିବାକୁ ଏଇ ଗୋଟାଏ ଦିନ ଯାଇକି।
ଏଲୋ ଏଲୋ ପିନ୍ଧୁଛି ବାପା ସାଙ୍ଗରେ ମ୍ୟାଚ୍ କରି। ତ କେମିତି ଲାଗୁଛି ଆମ କୁନି ଟେଡି, ଆପଣମାନେ କମେଣ୍ଟରେ କହିବେ। ଇସ୍, ସୁନ୍ଦରୀ ଟେଡିଟା ମୋର। ଏ ଟେଡିଠୁ ଏ ଟେଡି ମୋର କ୍ୟୁଟି। ତ କାହାକୁ କାହାକୁ କିଏ ଟେଡି ବିୟର ସବୁ ଗିଫ୍ଟ ଦେଇଛ, ସତ ସତ କହିବ ଆଜି କମେଣ୍ଟରେ, ଠିକ୍ ଅଛି? ତ କହିଦେ ହାପି ଟେଡି ଡେ। ମମି ଯାଉଛନ୍ତି ପାର୍ସଲ ଆଣିବା ପାଇଁ, ଆଉ ମୁଁ ଅଫିସ୍ ପାଇଁ ହେଇଯାଇଛି ରେଡ଼ି। ଆଉ ଅଫିସ୍ ପାଇଁ ତ ନୁହଁ, ଆଜି ମାନେ ତା ଏନଗେଜମେଣ୍ଟ ପାଇଁ ହେଇଯାଇଛି ରେଡ଼ି। ତ ଚାଲ ଯିବା, ପଳେଇବା ଅଫିସ୍। ତା ପୂର୍ବରୁ ଡାର୍ଲିଂ କି କରିବା ବସ୍ତ୍ର ହରଣ, କାହିଁକି ଡାର୍ଲିଂ ଘୋଡ଼ା ହେଇକି ଏଠି ଥୁଆ ହେଇଛି। ଆମେ ତିନି ଯାଉଛୁ, ସିଲନ, ମୁଁ ଆଉ ଗୋଟେ ଆମ ଟୋକା ଏଠି ଆଗରେ ଯାଉଛି। ଆଉ ଫାଷ୍ଟକୁ ଆମେ ଉଠେଇବା ହାଇକୋର୍ଟ ପାଖରୁ। ଆଉ ଗୋଟେ ସଂଗ୍ରାମ, ସିଏ ବି ଉଠିବ, ସେ ଡାଇରେକ୍ଟ ସେଠି ଥିବ, କାହିଁକିନା ସେ ସକାଳୁ ସେଠି ରହିକି ବାସନ ଫାସନ ହଣ୍ଡା ଫଣ୍ଡା ସବୁ ମଜାମଜି କରୁଛି। ତ ଚାଲ ଯିବା, ଡାଇରେକ୍ଟ ଦେଖା ହେବା ମନ୍ଦିର ପାଖରେ। ତ ଆରେଞ୍ଜମେଣ୍ଟ ହେଇଛି ଜଗନ୍ନାଥ ମନ୍ଦିର, ଖାନନଗର। ତ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେବା। ତ ଗାଡ଼ି ହେଇଯାଇଛି ପାର୍କ, ଆଉ ଟୋକାମାନେ ଆମର ରେଡ଼ି ପୁରା। ଇଏ ଟୋକା ଆମର 2 ଦିନ ହେଲାଣି କିଛି ଖାଇନି, ଘରେ ପାଣି ପିଇକି, ଲୁଣ ପାଣି ପିଇକି ଶୋଇଥିଲା, ଇଏ ଆଇଛି ଉଠିକି। ଆଉ ଏଇଟା ହେଲା ବ୍ୟାକ୍ ସାଇଡ଼୍ ପାର୍କିଂ। ତ ଯିବା ଫ୍ରଣ୍ଟକୁ। ଆମ ଟୋକା କୋଉଠି ଅଛି ଚାଲ। ତ ଆମ ଆସାମୀ ଏଠି ମିଳିଯାଇଛି, ଠିଆ ହେଇଛି, ସେ ଦେଖିନି ଆମମାନଙ୍କୁ, ଆମେ ଚାଲ ତା ପାଖକୁ ଯିବା। ହେଇଲୋ ହେଇଲୋ, ଟୋକାର ଆଜି ନିର୍ବନ୍ଧ ମାନେ ଏନଗେଜମେଣ୍ଟ ହେଉଛି। ବାବା, କି ଖୁସି! ଫାଇନାଲି ପିଲାର ମାନେ ସକ୍ସେସ୍ ହେଲା।
ହଁ ଭାଇ, ଆଉ କଣ କରିବା, ଭାଗ୍ୟ ଭାଗ୍ୟ ଆଜିଠାରୁ କାନ୍ଦିଲା।
ତ ଭାଗ୍ୟ ନାହିଁ ଆଜି।
ଆଜିଠାରୁ କାନ୍ଦିଲା।
ନାଇଁ, କାନ୍ଦିବନି, କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି ତୋ ସ୍ତ୍ରୀଟା ମାନେ ଭଲ ପଡ଼ୁ, ଆଉ ଭଲ ଥିବ ବୋଲି ତ ତାକୁ ଭଲ ପାଇଛୁ ନା। ତ ଚାଲ, ବାକି ତ ପିଲାମାନଙ୍କୁ ଅପେକ୍ଷା କର, ତାପରେ ଆପଣ ମାନଙ୍କ ସାଙ୍ଗରେ ମଜାମସ୍ତି କରିବା। ତ ଏଇଠି ଲାଗିଛି ଟୋକା, ଆଉ ସିଂହାସନରେ ଆମ ବର ବସାଇଛନ୍ତି।
ମ୍ୟାରେଜ୍ ଡେଟ୍ କେବେ କହ ନା ଫାଇନାଲ୍ ହେଇନି? ଆଜି ସେଟା ଫାଇନାଲ୍ ହେଇଯିବ ନିର୍ବନ୍ଧରେ, ନନା ଆଜି ଫାଇନାଲ୍ କରିବେ। କିନ୍ତୁ ଯାହା କହ, ପୁରା ଖୁସି, ମାନେ ଅଲଗା ପ୍ରକାର ଆଜି ଖୁସି ସେ ଅଛି। ଆଉ ତୋ ପାଳି କେବେ ଆଉଛି ଟୋକା? ତୋ ପାଳି କେବେ? ହଁ, ଆସିବନି।
ଦି ଜଣ ଯାକ ସେଇଠୁ ଆସି ବସିବେ ପୁରା ସିଧା।
ଗୋଟେ ହସ ରେ। ତ ଅବିକା ହବ ରିଙ୍ଗ ସେରିମନି, ତ ସମସ୍ତେ ପାଖାପାଖି ପଳେଇ ଆଇଲେଣି।
ସେଇଟା ରଖନ୍ତୁ, ସେଇଟା ପିନ୍ଧେଇ ସାରିଲା। ହଁ, ଦେଖ, ଟିକେ ରୁହ ରୁହ ରୁହ। ହଁ, ଓକେ, ଠିକ ଅଛି, ହେଲା। ହଁ।
କାଟ କାଟ। କାହାର କୋଉ ଚିନ୍ତା। ସଂଗ୍ରାମ ସେଠି ଆମର ହେଲ୍ପର କାମ କରି ସେଠି କେକ୍ କାଟି ସମସ୍ତଙ୍କୁ ଖୋଇବାରେ ବ୍ୟସ୍ତ।
ଆଉ କେକ୍ ଟିକେ କାଟ। ବାକି ମୋ ଭାଇ ଖାଇଲା। ରହ, ମୁଁ ତ ପରେ ଖାଇବି। ଚାଲ, ବାକି ତ ଆମେ ଖାଇଦବା। ଆଉ ବହୁତ ବହୁତ କଂଗ୍ରାଚୁଲେସନ ମୋ ଭାଇକି।
ଟିକେ ଧୀରେ ଖା, ଏକ କୁଆଡ଼େ ଖାଇବା ପଳଉଛି। ହଁ, ତ ଚାଲ, ଆମେ ଫଟାଫଟ ସେ ଖାନା କରିବା ଖତମ, ତାପରେ ଯିବା ବିଶୁ ପାଖକୁ, ତାକୁ ବାଏ ବାଏ କରିକି ଯିବା ଘରକୁ। ଭୋଜନ କାର୍ଯ୍ୟକ୍ରମ ସରିଯାଇଛି, ବାକି ପିଲା ତ ଆମର ପଳେଇଛନ୍ତି, ତ ଆମେ ଦୁଇଟା ପଛେ ପଛେ ଆମେ ଯିବା। ଅଫିସରେ ଅଛି ଆଉ ଅଳ୍ପ କାମ, ସାରି ଦେଇକି ଯିବା ଘରକୁ। ତ ଏଇଟା ହେଲା ଆମେ ଖାରନଗର ପୁରା ଛକ ଉପରେ ଅଛୁ। ଆଉ ଏଠି ଯେଉଁ ଏତେ ବଡ଼ ବିଲ୍ଡିଂଟା ତିଆରି ହେଇଛି, ଆପଣମାନେ ଭାବୁଥିବେ ଏଇଟା କାହିଁ ଏଇଟା ତିଆରି ହେଇଛି ଆଉ କ'ଣ ଏଇଟା ନର୍ମାଲ ଘର ଭଳିଆ ତ ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ଆମ ବାଦାମବାଡ଼ି ବସ୍ ଷ୍ଟାଣ୍ଡ। କାମ ଚାଲିଛି ଏଠି ଖାନନଗର ପୁରା ଉପରେ। ଆଉ ଯେଉଁଟା ବାଦାମବାଡ଼ିରେ ଅଛି ସେଇଟା ଉଠିଯିବ ଏଠିକି। ଆଉ ଏଇଠି ବୋଧେ ଗେଷ୍ଟ ହାଉସ୍ ହେରିକା ହେବ ସାୟଦ, ଲୋକମାନେ ରହିବା ପାଇଁ, ମାନେ ଯେଉଁମାନେ ଦୂର ଦୂରରୁ ଆସିବେ ତ ଏଇଠି ସେମାନେ ରହିପାରିବେ, ତାଙ୍କର ଯେତେବେଳେ ବସ୍ ଟାଇମ୍ ତ ସେମାନେ ଯାଇପାରିବେ। ଦେଲି ତା ପାଇଁ କ'ଣ କରିବାକୁ ପଡ଼ିବ? ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଚାଲିଲୁ ଫାଜର ମୋର ଉଡ଼ି ଉଡ଼ି ଯିବା ଅଫିସ୍ ହବା, କାହିଁକିନା କାମ ଅଛି ବହୁତ, କାହିଁକିନା ପପୁ ଆମର ଛାଡ଼ିକି ପଳେଇଛି, କାମ ଅଧା ଛାଡ଼ିକି ପଳେଇଛି।
ସେ ସାପା କରୁଛି ଆଇଲାଣି।
ତ ଚାଲ ଯିବା ଅଫିସ୍, କାହିଁକିନା ଖରା ହେଲାଣି ବହୁତ ଜୋରେ। ତ ଅଫିସରେ କାମ କରୁଥିଲି, କୃଷ୍ଣା ବେଟା ବହୁତ କାନ୍ଦୁଛି, ତ ମମି ଫୋନ୍ କଲେ ଟିକେ ଆ ଘରକୁ, ତାକୁ ଟିକେ ଧର, ସେ ବୁଝିଯାଉ, ତାପରେ ଯିବୁ ଭାରି। ତ ଯିବା, ତାକୁ ଟିକେ ଚୁପ୍ କରିଦେଇକି ଆସିକି ଦେନ୍ ପୁଣି କାମରେ ଲାଗିଯିବା। ଉଫ୍, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରେ। ତ ଚାଲିଛି ଟୋକାର କାନ୍ଦ। କ'ଣ ହେଇଛି ତୋର? ତୋ ରିଲ୍ସ ଛଡ଼ା ହେଇଛି ବୋଲି କାନ୍ଦୁଛୁ? ନଜର ପଡ଼ିଛି କି ଡୋଡୋଲ? ତ 4ଟା ବାଜିଲାଣି, ଏମାନେ କେହି କିଛି ଖାଇନାହାନ୍ତି, କାହିଁକିନା ଏ କାନ୍ଦିକି ଫଟଉଛି। ତ ମୁଁ ତାକୁ ଟିକେ ଚୁପ୍ କରେଇଦିଏ, ଧରି ଟିକେ ବୁଲେଇ ଦିଏ। ଯା, ତମେ ଏବେ ଖାଇବ। ଆ ଓ ପାଖକୁ ଆ।
ଯା, ପାପା ପାଖକୁ ଯା।
ତ ପାପା ପାଖକୁ ଆସିଲା ପରେ ଟିକେ ଟୋକା ହେଲା ଚୁପ୍, ଆଉ ଅବିକା ଖେଳ କରୁଛି। ତ ତା ଦି ତକିଆ ରଖାହେଇଛି ତା ଦି ମୁଣ୍ଡରେ, କାରଣ ଦୁଷ୍ଟଟା ଭାରି, ମୁଣ୍ଡ ଗଡ଼େଇକି ଖାଲି କରେଇକି ଶୋଇବ, ସେଥିପାଇଁ ତ ଠେକରା ଦିଆଯାଇଛି, ଆଉ ହଲି ପାରିବନି। ତ ମମି ବର୍ତ୍ତମାନ ରେଡ଼ି ହେଉଛନ୍ତି, କାହିଁକିନା ସେ ଯାଉଛନ୍ତି ଚିନୁର ଗୋଟେ ଭାଇର ଆଜି ହେଉଛି ରିସେପସନ୍ ପାର୍ଟି। ତ ବିନୟ ତ ନାହିଁ, ମୁଁ ତ ଯିବିନି, ଚିନୁ ତ ଯାଇପାରୁନି, ଆଉ ତ ସେଥିପାଇଁ ମମି ଯିବେ ଆଟେଣ୍ଡ କରିବେ। ତ ମମି ଯିବା ଛାଡ଼ି ଦେଇକି ଆସିବା। ଆଉ ତା ପୂର୍ବରୁ କ'ଣ କରିବା? ଆମେ ଖେଳିବା ଏଠି ଡୋଡଲ ସାଙ୍ଗରେ। ଆମ କୃଷ୍ଣା ବେଟା, ମୋ ପୁଚୁକୁ ପୁଚୁକୁ, କ'ଣ କରୁଛୁ ଏଠି ଏକୁଟିଆ ଏକୁଟିଆ? ତ ଆଜିର ଭିଡ଼ିଓ ଆମେ ଏଇଠି କରୁଛୁ end. So finally day ହେଇଯାଇଛି ଏଣ୍ଡ। ଆଉ ଆଜିର ଦିନ ଭିତରେ କେତେ କ'ଣ ଘଟିଗଲା, ଆପଣମାନେ ସବୁ ଜିନିଷ ଦେଖିକି ବହୁତ ଏନ୍ଜୟ କରିଥିବେ, ମୁଁ ଜାଣିପାରୁଛି। ତ ଚାଲ ଯିବା ଶୋଇବା ପାଇଁ। ତା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଯେଉଁମାନେ ଲାଇକ୍ କରିନାହାନ୍ତି ଭିଡ଼ିଓଟା ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, କାହିଁକିନା ଆପଣମାନେ ଯେଉଁ ଭିଡ଼ିଓଟି ଦେଖିକି ପଳଉଛନ୍ତି, ଲାଇକ୍ ଜମା ବି କରୁନାହାନ୍ତି। ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଆଉ ନୂଆ ଆସୁଛି ଆମ ଚ୍ୟାନେଲ୍, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଆସିବାକୁ ଯାଉଛି ବହୁତ ହି ପ୍ୟାରା ପ୍ୟାରା ଭିଡ଼ିଓ। ତ ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ତ bye bye, tata, love you, good night.